ବାତ୍ୟା ପାଇଁ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଓ ବିଭିନ୍ନ ସ୍କୁଲରେ କରାଯାଇଛି ବିଶେଷ ବ୍ୟବସ୍ଥା। ଜଗତସିଂହପୁରରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଏଥିପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବେ ଆମ୍ବୁଲାନ୍ସ ଯୋଗେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ମଧ୍ୟାହ୍ନ ସୁଦ୍ଧା 2000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଦେଢ଼ଲକ୍ଷରୁ ଅଧିକ ଲୋକଙ୍କର ସୁରକ୍ଷା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ବାହାନଗା ଓ ସୋର ଅଞ୍ଚଳରେ ବି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଜଳେଶ୍ୱର ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 16,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରସ୍ତୁତି କରିଛି ପ୍ରଶାସନ। ସେହିପରି ଭୋଗରାଇରେ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ ହୋଇଛି। ଆରଡି ଅଞ୍ଚଳରେ ଆରମ୍ଭ ହୋଇଛି ସ୍ଥାନାନ୍ତର ପ୍ରକ୍ରିୟା। 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ଜଗତସିଂହପୁର ଜିଲ୍ଲାର ଏରସମା, ବାଲିକୁଦା, କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳରେ ମଧ୍ୟ ଆରମ୍ଭ ହୋଇଯାଇଛି ଇଭାକୁଏସନ ପ୍ରକ୍ରିୟା। ଜଗତସିଂହପୁର ଜିଲ୍ଲାର ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରୁ 20,000 20,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି।
ଚାନ୍ଦବାଲିର ଧାମରା ପୋର୍ସନ୍ ମଧ୍ୟ ଯେଉଁମାନେ ଫିସରମ୍ୟାନ୍ ମାନେ ଅଛନ୍ତି, ବାହାରକୁ ଯାଆନ୍ତି, ସେ ସମସ୍ତଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଇଭାକୁଏସନ୍ କରୁଛୁ। ଏତଦ୍ ବ୍ୟତୀତ ଧାମରାର ଆଠଟାକ ପଞ୍ଚାୟତ, ଧାମରା ପାଖରେ ଯେଉଁ ଆଠଟାକ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ମଧ୍ୟ ମ୍ୟାସିଭ୍ ଭାବରେ ଇଭାକୁଏସନ୍ କରାଯାଉଛି। ପର୍ଟିକୁଲାରଲି ଯେଉଁମାନେ ପର୍ସନ୍ ଡିସାବିଲିଟି ଅଛନ୍ତି, ପ୍ରେଗନେଣ୍ଟ ମଦର୍ସ, ଲେଡ଼ି ଅଛନ୍ତି, ଲାକ୍ଟେଟିଂ ମଦର ମାନେ ଅଛନ୍ତି, ଫିସରମ୍ୟାନ୍ ଅଛନ୍ତି ଏବଂ ଯେଉଁମାନେ ଟିକେ ବୟସ୍କ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ଦେଉଛୁ। ଚାଳ ଘର, ଆଜବେଷ୍ଟସ୍ ଘର, ଟିଣ ଘର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇଭାକୁଏସନ୍ କରୁଛୁ।
ସବୁ ପ୍ରକାରର ସିଚୁଏସନ୍ ପାଇଁ ଆମର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ଆପଣ ତ ଜାଣିଥିବେ, ପ୍ରାୟ ଯେତେ କଚ୍ଚା ଘର ବାଲା ତାଙ୍କୁ ସିଫ୍ଟ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେଣୁ ମୁଁ ଭାବୁନି କିଛି ଅସୁବିଧା ହେବ ଆମ ଜିଲ୍ଲାରେ।
ଆଗ ରୋଡ଼ କ୍ଲିଅର କରିବା ପାଇଁ, ଗଛ କ୍ଲିଅର ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଆମର ଚୁଡ଼ା ଆମ ପାଖରେ 50 କୁଇଣ୍ଟାଲ ଥିଲା। ଯେହେତୁ କାଲି ପ୍ରମୁଖ ଶାସନ ସଚିବ ରିଭ୍ୟୁ ନେଲେ, ଆମେ ପୁଣି ଆଜି ସକାଳୁ ଆଉ 100 କୁଇଣ୍ଟାଲ ଚୁଡ଼ା ପାଇଁ ମଧ୍ୟ ଆମେ ଅର୍ଡ଼ର ଦେଇଛୁ। ଏରସମାକୁ 40 କୁଇଣ୍ଟାଲ ଦେବୁ, ଆଉ ତାପରେ ବାଲିକୁଦାକୁ 40 କୁଇଣ୍ଟାଲ ଦେବୁ, ଆଉ କୁଜଙ୍ଗ ବ୍ଲକକୁ 20 କୁଇଣ୍ଟାଲ ଦେବୁ। ପାରାଦ୍ୱୀପ ପାଇଁ ପାଖାପାଖି 50,000 ଫୁଡ଼୍ ପ୍ୟାକେଟ୍ ରେଡ଼ି ହେଇକି ରହିଛି। ତେଣୁ ଆମର ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବନି।
ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଆମର ଇଭାକୁଏସନ୍ ଯେଉଁ ପ୍ଲାନ୍ ଅଛି, ସେଇଟା ଟିକେ ପଛେଇଛି। ଆଶା ଆଜି ସନ୍ଧ୍ୟା ସୁଦ୍ଧା ସେଟା ମେକଅପ୍ କରିବେ। ଅନ୍ୟ ସବୁ ଜିନିଷ କଣ୍ଟ୍ରୋଲରେ ଅଛି, ଆଜ୍ ପର୍ ପ୍ଲାନ୍ ସବୁ ଚାଲିଛି।
ଆଉ ସାର୍, ଜିଲ୍ଲାର ଆଉ କେଉଁ ଅଞ୍ଚଳ ଗସ୍ତ କରି ଆଜି?
ମୁଁ ଯିବାର ଅଛି ଏବେ ଆଉ ଦୁଇଟା ଯେଉଁ ବ୍ଲକ୍ ଲାଗିଛି କୋଷ୍ଟକୁ, ସଦର ଆଉ ରେମୁଣା, ସେଇ ଏରିଆକୁ ଯିବାର ଅଛି।